ଆଜିର ଏଇ ବିଜ୍ଞାନ କାଳାଂଶକୁ ସ୍ୱାଗତ। ଆଜିର ଏଇ ବିଜ୍ଞାନ କାଳାଂଶ ପଢ଼ାଇବା ପୂର୍ବରୁ ମୁଁ ତୁମରି ଭଳି ଗୋଟିଏ ଛୋଟ ପିଲାଟିଏ, ସେ କେମିତି କେତେ ଘାତ ପ୍ରତିଘାତ ସତ୍ତ୍ୱେ ବି ସେ ଯାଇ ବିଦ୍ୟାଳୟରେ ପହଞ୍ଚିଲା, ତାର ବିଷୟରେ ମୁଁ ଗୋଟିଏ ଛୋଟ କବିତାଟିଏ ଆବୃତ୍ତି କରୁଛି, ଶୁଣିବା। ତୁମ ପରି ଛୋଟ ପିଲାଟିଏ ବିଦ୍ୟାଳୟରେ ସେ ପଢ଼ୁଥାଏ। ଦିନେ ହେଉଥିଲା ବର୍ଷା ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ତାପରେ ସେ ପିଲାଟି ଯେତେବେଳେ ମୁହଁ ମାଡ଼ିକି ତଳେ ପଡ଼ିଗଲା, କ'ଣ ହେଇଥିବ ତାର? ନିଶ୍ଚିତ ତାର କିଛି ଯନ୍ତ୍ରଣା ଅନୁଭବ ସେ କରୁଥିବ। ଗୋଡ଼ ହାତ ରକ୍ତ ଝରି ଝରି ବୋହି ଯାଉଥିଲା, ଦେହ ହାତରେ ତାର ଅନାବିଳ ଯନ୍ତ୍ରଣା। ଏସବୁ ସତ୍ତ୍ୱେ ବି ସେ ଯାଇ ବିଦ୍ୟାଳୟରେ ପହଞ୍ଚିଲା। ଯେତେବେଳେ ଯାଇକି ବିଦ୍ୟାଳୟରେ ପହଞ୍ଚିଲା, ବିଦ୍ୟାଳୟରେ ଗୁରୁଜୀ ଗୁରୁମା ସବୁ ଦେଖି ଚକିତ ହେଇଗଲେ ଏବଂ କ'ଣ କଲେ ବିଦ୍ୟାଳୟ ଗୁରୁଜୀ କ'ଣ କଲେ, ବିଦ୍ୟାଳୟରୁ ଗୋଟିଏ ବାକ୍ସ ଆଣିଲେ ଏବଂ ସେଇ ବାକ୍ସଟିକୁ ନେଇ ସେ ତାର କ'ଣ କଲେ ଆମେ ଜାଣିବା। ଗୁରୁଜୀ ଦେଖିଲେ ଦେହ ତାର ରକତ ଝରୁଛି ଝର ଝର, ଓ ଡେଟଲ ଔଷଧ ମଲମ ଲଗାଇ ଯନ୍ତ୍ରଣାର କଲେ ଉପଚାର। ଗୁରୁଜୀ କ'ଣ କଲେ? ଗୁରୁଜୀ ତା ସେ ବାକ୍ସ ଭିତରେ ସେ କେତେ ଗୁଡ଼ିଏ ଜିନିଷ ସବୁ ରଖିଥିଲେ, ଡେଟଲ ମଲମ, ଏମିତିକି ଆଣ୍ଟିସେପ୍ଟିକ୍ ମଲମ ରଖିଥିଲେ, ଏମିତିକି ବିଭିନ୍ନ ପ୍ରକାର ଯନ୍ତ୍ରଣା ନିବାରକ ଔଷଧ ମଧ୍ୟ ରଖିଥିଲେ। ତାକୁ ନେଇ ସେ ତାର କ୍ଷତ ସ୍ଥାନରେ ମାରି ତାର ରୋଗ ଯନ୍ତ୍ରଣାରୁ ସେ ତାକୁ ଲାଘବ କଲେ। ତାପରେ ପରେ ପିଲାଟି ତାର ଭଲ ହେଇଗଲା, ପାଠ ପଢ଼ାରେ ତାର ମନ ଲାଗିଲା। ଆଚ୍ଛା ପିଲାମାନେ, କହିଲ ଦେଖି, ଏ ଗୀତଟି ଭଲ ଲାଗିଲା କି ନାହିଁ? ନିଶ୍ଚିତ ଭଲ ଲାଗିଥିବ। ହଉ, ବର୍ତ୍ତମାନ ଏଇ ଗୀତରୁ ଆମେ କ'ଣ ଜାଣିଲେ? ଯେତେବେଳେ ପିଲାଟି ଯାଇକି ଏତେ ଘାତ ପ୍ରତିଘାତ ସତ୍ତ୍ୱେ ଯାଇକି ଯେତେବେଳେ ବିଦ୍ୟାଳୟରେ ପହଞ୍ଚିଥିଲା, ଗୁରୁଜୀ ତା ଯନ୍ତ୍ରଣାକୁ ଉପଶମ କରିବା ପାଇଁ କିଛି କ'ଣ କରେଇଲେ? କିଛି ଚିକିତ୍ସା କରେଇଲେ। ଆଚ୍ଛା, ସେ ଯେଉଁ ଉପକରଣ ଆଣିକି ଗୋଟେ ବାକ୍ସ ଆଣି ତାକୁ ଡେଟଲ ମଲମ ସବୁ ଲଗେଇ ଯେଉଁ ଚିକିତ୍ସାଟି କରେଇଲେ, ତାକୁ ଆମେ କି ଚିକିତ୍ସା କହିବା ଜାଣିଛ କି? ହଉ, ତାକୁ ଆମେ ପ୍ରାଥମିକ ଚିକିତ୍ସା ବୋଲି କହିବା। ଆମେ ତମ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟ ପ୍ରାଥମିକ ଚିକିତ୍ସା ବିଷୟରେ ଟିକେ ସମ୍ୟକ ସୂଚନା ପାଇବା ବା ଧାରଣା ନେବା। ବର୍ତ୍ତମାନ ତମର ପ୍ରସଙ୍ଗ ହେଉଛି ପ୍ରାଥମିକ ଚିକିତ୍ସା। ଆଚ୍ଛା ପିଲାମାନେ, ଆମେ ଏଇ ବିଷୟଟିକୁ ଯିବା ପୂର୍ବରୁ ଆମେ ବିଭିନ୍ନ ଦୁର୍ଘଟଣା ଘଟଣା ବିଷୟରେ ସମ୍ୟକ ଜାଣିଥିବା ଯେ ହଠାତ୍ ଆକସ୍ମିକ ଭାବରେ କେତେ ଗୁଡ଼ିଏ ଦୁର୍ଘଟଣା ଆସି ଆମ ଜ୍ଞାତ ଅଜ୍ଞାତରେ ପହଞ୍ଚିଥାଏ। ତୁମେ ସେସବୁ ଅନୁଭବ କରିଥିବ ସେ ଘଟଣା ସବୁ। ଆଚ୍ଛା ପିଲାମାନେ, ତୁମେ ଦେଖିଥିବ ଆମ ଘରେ ବା ବାହାରେ କେତେ କେତେ ଘଟଣା ଦୁର୍ଘଟଣା ସବୁ ଘଟି ଯାଇଥାଏ, ଅନୁଭବ ମଧ୍ୟ କରିଥିବ। ଘରେ କିଛି ଦୃଶ୍ୟ ଦେଖିଥିବ, ଯେତେବେଳେ ଅସାବଧାନତା ଯୋଗୁଁ ମା ପରିବା କାଟୁ କାଟୁ ଅନ୍ୟମନସ୍କତା ହେତୁ ପନିକିରେ ହାତ କଟି ଯାଉଥିବାର ଦୃଶ୍ୟ। ଆଉ ଦେଖିଥିବ ବେଳେବେଳେ ରୋଷେଇ କରୁ କରୁ ପିନ୍ଧା କାନିରେ ନିଆଁ ଲାଗିଯିବାର ଦୃଶ୍ୟ। ଆଉ ଅନ୍ଧାରିଆ ହେଇଥିଲା ବେଳେ ଯେତେବେଳେ ଦେଖିଥିବ ଆଖିରେ ଧୂଳି ପଡ଼ିଯିବାର ଦୃଶ୍ୟ। ଆଉ ବେଳେବେଳେ ଲକ୍ଷ୍ୟ କରିଥିବ ଯେ ଛୋଟ ଛୁଆଟି ମାନେ ଟେବୁଲରେ ଚଢ଼ୁ ଚଢ଼ୁ ପଡ଼ିଯିବାର ଦୃଶ୍ୟ। ଆଉ ମଧ୍ୟ ଏମିତି ଦେଖିଥିବ ଯେ ବାହାରେ ମୋବାଇଲ କାନରେ ଦେଇ ଆସୁଥିଲେ ବାଇକ୍ ଚାଳକମାନେ ଯେତେବେଳେ ସଡ଼କ ଦୁର୍ଘଟଣାର ଦୃଶ୍ୟ। ଏମିତି ବିଭିନ୍ନ ପ୍ରକାର ଦୃଶ୍ୟ ତୁମେ ଲକ୍ଷ୍ୟ କରିଥିବ। ଆଚ୍ଛା, ଏସବୁ ଦୃଶ୍ୟକୁ ଆମେ ସାଙ୍ଗେ ସାଙ୍ଗେ ତ ତା'ର ପ୍ରତିବିଧାନ କରିପାରିବା ନାହିଁ କି ହଠାତ୍ ତ ଆମେ ତାକୁ ବିଦ୍ୟା ନେଇ ଚିକିତ୍ସାଳୟକୁ ନେଇପାରିବା ନାହିଁ। ତେଣୁ ତା ପାଇଁ ଆମେ ଗୋଟେ ସାମୟିକ ଚିକିତ୍ସା କରିବା, ଯେଉଁଟାକି ଆମେ ତାକୁ ପ୍ରାଥମିକ ପ୍ରତିବିଧାନ କହିଲେ ଚଳେ। ବର୍ତ୍ତମାନ ଜାଣିବା ଆମେ ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ। ପ୍ରାଥମିକ ଚିକିତ୍ସା ହେଲା ଡାକ୍ତରଖାନା ନେବା ପୂର୍ବରୁ ଯେଉଁ ଅସ୍ଥାୟୀ ଚିକିତ୍ସା କରାଯାଏ, ତାହାକୁ ଆମେ ପ୍ରାଥମିକ ଚିକିତ୍ସା କହିବା। ଆଚ୍ଛା ପିଲାମାନେ, ଏ ପ୍ରାଥମିକ ଚିକିତ୍ସା କରିବାର ଲକ୍ଷ୍ୟ କ'ଣ, ତାର ଉଦ୍ଦେଶ୍ୟ କ'ଣ? ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ ହେଲା ଆହତ ବ୍ୟକ୍ତିକୁ କଷ୍ଟରୁ ଲାଘବ କରିବା। ସେ ଯେତେ କଷ୍ଟ ପାଉଥିବ ତାର ଯନ୍ତ୍ରଣାର ଉପଶମ କରିବା ଆଉ ତାର ଅବସ୍ଥାର ପରିବର୍ତ୍ତନ ଆଣିବା। ବ୍ୟକ୍ତିଟି ଯେତେ ଗୁରୁତର ଅବସ୍ଥାରେ ଥାଉ ନା କାହିଁକି, ସେ ଗୁରୁତର ଅବସ୍ଥାରେ ତାକୁ ଲାଘବ କରିବା। ଏହା ଥିଲା ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଏହା ବର୍ତ୍ତମାନ ଏହି ପ୍ରାଥମିକ ଚିକିତ୍ସାକୁ ଲକ୍ଷ୍ୟ ବିଷୟରେ ଜାଣିଲେ, ପ୍ରାଥମିକ ଚିକିତ୍ସା ବିଷୟରେ ଜାଣିଲେ। ଏହି ପ୍ରାଥମିକ ଚିକିତ୍ସା କରିବା ପାଇଁ ଆମର ଗୋଟିଏ ସାଧାରଣତଃ ଗୋଟିଏ ବାକ୍ସଟିଏ ଦରକାର, ଯେଉଁଟାକି ପ୍ରାଥମିକ ଚିକିତ୍ସା ବାକ୍ସ। ପିଲାମାନେ ଦେଖିବେ ଏଇ ବାକ୍ସ ସବୁ କେଉଁଠି ଥାଏ ଲକ୍ଷ୍ୟ କରିଛ?
ଏ ବାକ୍ସ ଘରେ ଥାଏ, ବାହାରେ ଥାଏ, ଛକ ସ୍ଥାନ ମାନଙ୍କରେ ଥାଏ, ବିଦ୍ୟାଳୟରେ ଥାଏ, ଡାକ୍ତରଖାନା ମାନଙ୍କରେ ଥାଏ। ଏ ବାକ୍ସଟି ଆଗରେ ଗୋଟିଏ ପ୍ଲସ୍ ଚିହ୍ନ ଥାଏ ଏମିତି। ଏ ବାକ୍ସଟି ଭିତରେ କ'ଣ କ'ଣ ସବୁ ରହିଥାଏ, ଆମେ ଦେଖିବା। ଏଇଟା ହେଉଛି ଡେଟଲ୍। ଏ ବାକ୍ସଟିରେ ଡେଟଲ୍ ଥାଏ, ଯାହାକୁ ଆମେ କ୍ଷତ ସ୍ଥାନରେ ପୋଛିକି ଲଗାନ୍ତି। କିଛି ତୁଳା ଥାଏ, କ୍ଷତ ସ୍ଥାନରେ ତାକୁ ରକ୍ତ ଝରି ପଡ଼ୁଥିଲେ ତାକୁ ପୋଛି ଦିଆଯାଏ। ଆଉ କିଛି ବ୍ୟାଣ୍ଡେଜ୍ ମଧ୍ୟ ଥାଏ, କିଛି ଗଜ୍ କପଡ଼ା ମଧ୍ୟ ଥାଏ। ଆଉ କ୍ଷତ ସ୍ଥାନରେ ଘା ଶୁଖିବା ପାଇଁ କିଛି ଅଏଣ୍ଟମେଣ୍ଟ ମଧ୍ୟ ଥାଏ। ସବୁ କାଟିବା ପାଇଁ ମଧ୍ୟ କଇଁଚି ଥାଏ। ଏଇସବୁ ପ୍ରାଥମିକ ଚିକିତ୍ସା ବାକ୍ସରେ ରହିଥାଏ। ତାହେଲେ ଏଇସବୁ ଉପକରଣ ମାନ ଆମ ପ୍ରାଥମିକ ଚିକିତ୍ସା ବାକ୍ସରେ ରହିଥାଏ। ବର୍ତ୍ତମାନ ଆମେ ଜାଣିବା କେଉଁ କେଉଁ ପ୍ରକାର ଦୁର୍ଘଟଣା ପାଇଁ କି କି ପ୍ରାଥମିକ ବ୍ୟବସ୍ଥା କରାଯିବ, ତାହା ମଧ୍ୟ ଆମେ ଜାଣିବା ବର୍ତ୍ତମାନ। ଆଚ୍ଛା ପିଲାମାନେ, ତୁମେ ଦେଖିଥିବ ବାରଆଡ଼େ କୁକୁରମାନେ ବୁଲନ୍ତି, ବାର ବୁଲା କୁକୁର ସବୁ ବୁଲନ୍ତି। ସେ ଯଦି କୌଣସି ବ୍ୟକ୍ତିକୁ ଯାଇ କାମୁଡ଼ି ଦିଏ, ତାର ଆମେ କି ପ୍ରକାର ପ୍ରତିବିଧାନ କରିପାରିବା ଦେଖିବା। ପ୍ରଥମେ ଯଦି କୁକୁର କାମୁଡ଼େ, ତାହେଲେ ଆମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ ପାଣିରେ ଧୋଇଦେବା। କ୍ଷତ ସ୍ଥାନରେ ଅତ୍ୟଧିକ ଯଦି ରକ୍ତସ୍ରାବ ହେଉଥିବ, ତାକୁ କପଡ଼ାରେ ବାନ୍ଧିଦେବା, ଭଲ ଭାବରେ କପଡ଼ାରେ ପୋଛି ତାପରେ ବାନ୍ଧିଦେବା। ପର ମୁହୂର୍ତ୍ତରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଇଞ୍ଜେକ୍ସନ୍ ବା ଔଷଧ ନେବାର ବ୍ୟବସ୍ଥା ମଧ୍ୟ କରିବା। ପିଲାମାନେ, ଆମେ ଆଉ ଏକ ପ୍ରକାର ପ୍ରାଥମିକ ଚିକିତ୍ସା ଓ ତାର ପ୍ରତିବିଧାନ ସମ୍ବନ୍ଧରେ ଜାଣିବା। ଯଦି ନାକରୁ ରକ୍ତ ପଡ଼ୁଥାଏ, ତାହେଲେ ଆମେ କିପରି ତାର ପ୍ରାଥମିକ ଚିକିତ୍ସା କରିବା? ଯଦି ନାକରୁ ରକ୍ତ ପଡ଼ୁଥାଏ, ତାହେଲେ ନାକକୁ ଭଲ ଭାବରେ ଧୋଇଦେବା, ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ମୁଣ୍ଡକୁ ଉପରକୁ କରି ରଖିବା, ନାକର ଯେଉଁପଟେ